ବିରାଜିତ ମହାମାୟା। ଆଜି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ହେଉଥିବା ବେଳେ ପୀଠରେ ସପ୍ତମୀ ପୂଜା ପାଳନ ହେଉଛି। ଜଗତ ଜନନୀଙ୍କ ଆଗମନ ପାଇଁ ସବୁଠି ଉତ୍ସବର ପରିବେଶ। ବେଲଗଛ ମୂଳେ ଷଷ୍ଠୀ ପୂଜା କରାଯିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ମାଙ୍କର ଚକ୍ଷୁଦାନ କରାଯିବ। ଏହାପରେ ଆରମ୍ଭ ହେବ ମହାମାୟାଙ୍କର ପୂଜାନୀତି। ନବରାତ୍ରି ଅବସରରେ ଆଜି ଷଷ୍ଠୀ ଦିନରେ ପୂଜା ପାଉଛନ୍ତି ମା କାତ୍ୟାୟନୀ। ମା କାତ୍ୟାୟନୀ ଚତୁର୍ଭୁଜା ହୋଇଥିବା ବେଳେ ଦୁଇ ହାତରେ କମଳ ଓ ଖଣ୍ଡା ଧରି ବସିଥାନ୍ତି, ଆଉ ଅନ୍ୟ ଦୁଇ ହାତରେ ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ଦେଇଥାନ୍ତି। ମାଙ୍କର ବାହନ ହେଉଛି ସିଂହ। ମା କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ତାଙ୍କୁ ପାପୀ, ଅସୁର ଓ ଦାନବଙ୍କୁ ନାଶ କରୁଥିବା ଦେବୀ ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି ଯେ ମା କାତ୍ୟାୟନୀଙ୍କୁ ପୂଜା କଲେ ବ୍ୟକ୍ତିକୁ ତାର ସମସ୍ତ ଇନ୍ଦ୍ରିୟ ବଶ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। ପୌରାଣିକ ମତରେ ଯେଉଁ କନ୍ୟାର ବିବାହରେ ବିଳମ୍ବ ଯୋଗ ଦେଖାଦେଇଥାଏ, ସେହି କନ୍ୟା ବିଧି ମୁତାବକ ମାଙ୍କର ପୂଜା କଲେ ବାହାଘର ଶୀଘ୍ର ହୋଇଯାଏ ବୋଲି ପୁରାଣରେ ବିଶ୍ୱାସ ରହିଛି। କାତ୍ୟାୟନୀ ନାମ ସମ୍ବନ୍ଧରେ ପୁରାଣରେ ଏକ ସୁନ୍ଦର କଥା ଅଛି। କତ ନାମକ ଜଣେ ପ୍ରସିଦ୍ଧ ଋଷି ଥିଲେ। ତାଙ୍କ ଔରସରୁ କାତ୍ୟ ଗୋତ୍ରରେ ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ଲାଭ କରିଥିଲେ। ଯେତେବେଳେ ଅସୁର ମହିଷାସୁରର ଅତ୍ୟାଚାର ଦେବତା ଓ ଋଷିମାନଙ୍କ ଉପରେ ବଢ଼ିଗଲା, ତାର ବିନାଶ ପାଇଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଜଣେ ଦେବୀକୁ ଉତ୍ପନ୍ନ କରିଥିଲେ। ସିଏ ଥିଲେ ଜଗଦମ୍ବା କାତ୍ୟାୟନୀ। ପୌରାଣିକ ମତରେ କାତ୍ୟାୟନ ଋଷିଙ୍କ ଆଶ୍ରମରେ ଜନ୍ମଲାଭ କରିଥିବାରୁ ତାଙ୍କ ନାମ କାତ୍ୟାୟନୀ ହୋଇଥିଲା। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବାକୁ ବ୍ରଜର ଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେଣୁ ବିବାହ ହୋଇପାରୁନଥିବା ଯୁବତୀମାନେ ମାଙ୍କର ଆରାଧନା କଲେ ମନଲାଖି ସ୍ୱାମୀ ମିଳେ ବୋଲି ବିଶ୍ୱାସ ରହିଛି। ମା କାତ୍ୟାୟନୀଙ୍କ ପ୍ରସିଦ୍ଧ ପ୍ରସାଦ ହେଉଛି ଖେଚୁଡ଼ି ଏବଂ ହଳଦିଆ ରଙ୍ଗର ଖାଦ୍ୟ। ଏହାକୁ ନିଷ୍ଠାର ସହିତ ଭୋଗ ଲଗାଇଲେ ସମସ୍ତ ମନୋଭୀଷ୍ଟ ପୂରଣ ହୋଇଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଜନଖବର।